ଆୟୁର୍ବେଦ ହିସାବରେ ଏହିପରି ଅନେକ ଗୁଡ଼ିଏ ହେଲ୍ଦି ଖାଦ୍ୟ ଅଛି, ଯାହାକୁ ଆମେ ମିଶେଇକି ବା କମ୍ବିନେସନ କରିକି ଖାଇବା ଉଚିତ ନୁହେଁ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଭେଣ୍ଡି ସହିତ କୋଉ ପାଞ୍ଚଟି ଖାଦ୍ୟ ଖାଇବା ଉଚିତ ନୁହେଁ, ସେ ବିଷୟରେ ଆଲୋଚନା କରିବି। ତାହେଲେ ଡେରି ନ କରିକି ଜଲ୍ଦି ଷ୍ଟାର୍ଟ କରିବା। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ଜୟ ଜଗନ୍ନାଥ। ଭେଣ୍ଡି ହେଉଛି ଗୋଟେ ବହୁତ ହେଲ୍ଦି ପରିବା। ଭେଣ୍ଡି ଭିତରେ ପ୍ରୋଟିନ୍ ଅଛି, ଆଇରନ୍ ଅଛି, କ୍ୟାଲସିୟମ ବି ଅଛି। ଭେଣ୍ଡିକୁ ଖାଇବା ଦ୍ୱାରା ଶରୀରର ଅନେକ ପ୍ରକାର ଲାଭ ହୋଇଥାଏ। କିନ୍ତୁ ଏହିପରି ପାଞ୍ଚଟି ଖାଦ୍ୟ ଅଛି, ଯାହାକୁ ମିଶେଇକି ବା ଯାହାକୁ ଭେଣ୍ଡି ଖାଇବାର ପୂର୍ବରୁ ବା ପରେ ଖାଇବା ଦ୍ୱାରା ଶରୀରରେ ଅନେକ ପ୍ରକାରର ସମସ୍ୟା ଦେଖାଯାଇପାରେ, ଲାଭ ବଦଳରେ କ୍ଷତି ହେଇପାରେ। ଯେମିତିକି ଶରୀର ଭିତରେ ଆଲର୍ଜି ଦେଖାଯିବା, ଡାଇଜେସନରେ ପ୍ରୋବ୍ଲେମ ଆସିବା ବା ବଦହଜମି ହବା, ଶରୀରରେ ଧଳା ପ୍ୟାଚେସ୍ ହେଇଯିବା, ସ୍କିନରେ ରାସେସ୍ ହବା, ଏହିପରି ଅନେକ ସମସ୍ୟା ଦେଖାଯାଇପାରେ। ପାଞ୍ଚଟି ଖାଦ୍ୟ ମଧ୍ୟରୁ ପ୍ରଥମରେ ଆସୁଛି କ୍ଷୀର। କ୍ଷୀର ହେଉଛି ଗୋଟେ ବହୁତ ହେଲ୍ଦି ପାନୀୟ। ସେଥିରେ ଭରପୁର ମାତ୍ରାରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସଫରସ୍ ଏହିପରି ଅନେକ ଖଣିଜ ଧାତୁ ଥାଏ, ଯୋଉଟାକି ଆମ ଶରୀର ପାଇଁ ନିହାତି ଦରକାର। କ୍ୟାଲସିୟମର ମାତ୍ରା ଅଧିକା ଥିବା ଯୋଗୁଁ କ୍ଷୀର ଆମ ଶରୀରରେ ହାଡ଼ର ସାନ୍ଦ୍ରତାକୁ ବଢ଼ାଇଥାଏ, ଅଷ୍ଟିଓପୋରୋସିସ୍ ଭଳି ସମସ୍ୟାକୁ ଦୂର କରିଥାଏ। କ୍ୟାଲସିୟମ ଡେଫିସିଏନ୍ସିକୁ ଦୂର କରିବା ଯୋଗୁଁ ଆମର ଆର୍ଥ୍ରାଇଟିସ୍ ବା ଅନେକ ପ୍ରକାର ହାଡ଼ଜନିତ ସମସ୍ୟା ମଧ୍ୟ ଦୂର ହୋଇଯାଏ। କିନ୍ତୁ ଯଦି କ୍ଷୀରକୁ ଆମେ ଭେଣ୍ଡି ଖାଇବାର ପୂର୍ବରୁ କିମ୍ବା ପରେ ଖାଇଥାଉ, ତାହେଲେ ସେଟା ଲାଭ ବଦଳରେ କ୍ଷତି କରିବ। କାହିଁକି ନା ଭେଣ୍ଡି ଭିତରେ ଥାଏ ଅକ୍ସାଲେଟ୍। କ୍ଷୀରର କ୍ୟାଲସିୟମ ଭେଣ୍ଡିର ଅକ୍ସାଲେଟ୍ ସହିତ କମ୍ବାଇନ୍ କରିକି କ୍ୟାଲସିୟମ ଅକ୍ସାଲେଟ୍ ହେଇଥାଏ। କିଡନୀରେ ଦେଖାଯାଉଥିବା ଷ୍ଟୋନ୍ ଏଇ କ୍ୟାଲସିୟମ ଅକ୍ସାଲେଟ୍ର ରୂପ। ସେଥିପାଇଁ କି ଯଦି ଭେଣ୍ଡି ସହିତ ବା ଭେଣ୍ଡି ଖାଇବାର ପରେ କିମ୍ବା ପୂର୍ବରୁ ଆପଣ ଯଦି ସାଙ୍ଗେ ସାଙ୍ଗେ କ୍ଷୀର ପିଉଛନ୍ତି, ତାହେଲେ କିଡନୀରେ ଷ୍ଟୋନ୍ ହବାର ବହୁତ ମାତ୍ରାରେ ଚାନ୍ସେସ୍ ବଢିଯାଏ। ତେଣୁ ଆପଣ ସାବଧାନ ରହିବେ। ଇଏ ତ ଗଲା ସାଇଣ୍ଟିଫିକ ରିଜନ। ୟାର ଆୟୁର୍ବେଦିକ ରିଜନ ହେଲା, ଭେଣ୍ଡିରେ ଥାଏ ମ୍ୟୁକସ୍, ଯାହା କଫ ଦୋଷ ବଢାଇଥାଏ। ଭେଣ୍ଡି ଥଣ୍ଡା ହେଇଥାଏ, କ୍ଷୀର ମଧ୍ୟ ଥଣ୍ଡା ହୋଇଥାଏ ଆଉ କ୍ଷୀରରେ ମଧ୍ୟ କଫ ଦୋଷ ବଢିଥାଏ। ଦୁଇଟି ଥଣ୍ଡା ଜାତୀୟ ଜିନିଷ ହେବା ଯୋଗୁଁ ଆମ ଭିତରେ କଫର ବାଲାନ୍ସକୁ ମେଣ୍ଟେନ୍ କରିପାରନ୍ତିନି। ଲୋକମାନଙ୍କୁ ଏଇ ଭେଣ୍ଡି ଆଉ କ୍ଷୀରର କମ୍ବିନେସନଟା ବହୁତ ଭାରି ପଡ଼ିଯାଏ। ସେଥିପାଇଁ କି ସେମାନଙ୍କ ଡାଇଜେସନ ବହୁତ ୱିକ୍ ହେଇଯାଏ, ବଦହଜମି ହୁଏ, ବହୁତ ହେଭି ଲାଗେ, ସେମାନଙ୍କ ଭିତରେ ୱିକନେସ୍ ଦେଖାଯାଏ, ସେମାନଙ୍କ ଭିତରେ ବହୁତ ପ୍ରକାର ସମସ୍ୟା ଦେଖାଯାଏ, ଯେମିତିକି ସ୍କିନ୍ରେ ବିଭିନ୍ନ ପ୍ରକାର ଡିଜିଜ୍ ମଧ୍ୟ ସେଥିଯୋଗୁଁ ହେଇଥାଏ। ତେଣୁ ଆପଣମାନେ ସାବଧାନ ରୁହନ୍ତୁ, ଭେଣ୍ଡି ଆଉ କ୍ଷୀରର କମ୍ବିନେସନ ଠାରୁ ଦୂରରେ ରୁହନ୍ତୁ। ନେକ୍ସଟ ଆସୁଛି ଚା। ଚା ତ ଭାରତରେ ବହୁତ କମନ ଗୋଟେ ପାନୀୟ। ଯଦି ପାଣି ପରେ ଅଧିକା କିଛି ପିଆଯାଏ, ସେଟା ହେଉଛି ଚା। ଚାରେ ଥାଏ ଟ୍ୟାନିନ୍। ଏମିତିକି ଜେନେରାଲି ଖାଇବା ପରେ କିମ୍ବା ଖାଇବା ପୂର୍ବରୁ ଚା ପିଇବା ଠିକ୍ ନୁହେଁ, କାରଣ ତା ଭିତରେ ଥିବା ଟ୍ୟାନିନ୍ ଆମର ଖାଦ୍ୟର ପୋଷକ ତତ୍ତ୍ୱ ସହିତ ବା ନ୍ୟୁଟ୍ରିସନ ସହିତ, ପ୍ରୋଟିନ୍ ସହିତ କମ୍ବାଇଣ୍ଡ ହେଇକି ବଡିରେ ସେଟା ଆବଜର୍ଭ ହେବାକୁ ଦିଏନି। ସେମ୍ ଜିନିଷ ହେଉଛି ଭେଣ୍ଡି ସହିତ ବି ଆହୁରି ସେଟା ପ୍ରୋବ୍ଲେମ କ୍ରିଏଟ୍ କରିଥାଏ, କାରଣ ଭେଣ୍ଡି ଭିତରେ ହାଇ ପ୍ରୋଟିନ୍ ଥାଏ ଆଉ ଭେଣ୍ଡିର ପ୍ରୋଟିନଟି ଟ୍ୟାନିନ୍ ସହିତ ମିଶିକି ହଜମଟାକୁ ବହୁତ ସ୍ଲୋ କରିଦେଇଥାଏ। ସେଥିପାଇଁ କି ବଦହଜମୀର ଚାନ୍ସେସ୍ ବଢି ଯାଇଥାଏ ଆଉ ଖାଦ୍ୟର କୌଣସି ଉପକାରିତା ମଧ୍ୟ ମିଳିନଥାଏ ଆଉ ସେଟା ବଡିରେ ଆବଜର୍ଭ ମଧ୍ୟ ହେଇପାରେନି। ସେଥିପାଇଁ ଧ୍ୟାନ ଦିଅନ୍ତୁ, ଯଦି ଆପଣମାନେ ଭେଣ୍ଡି ଖାଉଛନ୍ତି, ତାହେଲେ ତାପରେ କିମ୍ବା ପୂର୍ବରୁ ଏକଦମ ବି ଚା ପିଇବେ ନାହିଁ। ନେକ୍ସଟ ଆସୁଛି ମାଂସ। ବିଶେଷ କରି ମଟନ ଜାତୀୟ ଖାଦ୍ୟ ଯଦି ଆପଣମାନେ ଖାଉଛନ୍ତି, ତାହେଲେ ସେଥିରେ ହାଇ କନସେନ୍ଟ୍ରେସନର ପ୍ରୋଟିନ୍ ଥାଏ। ଯେଉଁମାନେ ନନ୍ ଭେଜିଟେରିଆନ, ସେମାନେ ତ ମାଂସ ଖାଆନ୍ତି ହିଁ, କିନ୍ତୁ ଏଇ ହାଇ କନସେନ୍ଟ୍ରେସନର ପ୍ରୋଟିନ୍ ଯୋଗୁଁ ୟାର ଡାଇଜେସନ ଟିକେ ସ୍ଲୋଲି ହେଇଥାଏ। ଭେଣ୍ଡିରେ ଥାଏ ହାଇ କନସେନ୍ଟ୍ରେସନର ପ୍ରୋଟିନ୍, ଯୋଉଟାକି ମାଂସ ଖାଇବା ପରେ ଯଦି ଆପଣ ଭେଣ୍ଡି ଖାଉଛନ୍ତି, ତାହେଲେ ସେଟା ଡାଇଜେସନକୁ ବହୁତ ପ୍ରେସରାଇଜ କରେ। ସେଥିପାଇଁ ଡାଇଜେସନ ମଧ୍ୟ ସ୍ଲୋ ହେଇଯାଇଥାଏ। ଭେଣ୍ଡି ଆଉ ମାଂସ ମିଶିଯିବା ଦ୍ୱାରା ଇନଡାଇଜେସନର ଚାନ୍ସେସ୍ ବହୁତ ବେଶୀ ବଢିଯାଏ। ଇନଡାଇଜେସନ ସହିତ ବହୁତ ପ୍ରକାର କମନ ପ୍ରୋବ୍ଲେମ ମଧ୍ୟ ହେଇଥାଏ। ସେଥିପାଇଁ କି ଆପଣମାନେ ମାଂସ ଯଦି ଖାଉଛନ୍ତି, ସ୍ପେଶାଲି ରେଡ୍ ମିଟ୍ ଯଦି ଖାଉଛନ୍ତି, ତାହେଲେ ଭେଣ୍ଡି ଠାରୁ ଦୂରରେ ରୁହନ୍ତୁ। ସେଦିନ ଭେଣ୍ଡି ସହିତ ମିଶେଇକି ବା ମାଂସ ଖାଇବାର ପରେ କିମ୍ବା ପୂର୍ବରୁ ଭେଣ୍ଡି ଖାଆନ୍ତୁ ନାହିଁ। ଇଏ ତ ଗଲା ସାଇଣ୍ଟିଫିକ ରିଜନ। ଆୟୁର୍ବେଦିକ ହିସାବରେ ଭେଣ୍ଡି କଫ ବଢେଇଥାଏ ଆଉ ମାଂସ ବାତ ବଢେଇଥାଏ। ତେଣୁ କଫ ଆଉ ବାତଟି ବଢିବା ଯୋଗୁଁ ଆମର ବଡିର ସନ୍ତୁଳନ ବା ବାଲାନ୍ସ ବିଗିଡ଼ିଯାଏ। ସେଥିପାଇଁ କି ବିଭିନ୍ନ ପ୍ରକାରର ଶରୀର ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେଇଥାଏ। ତେଣୁ ଆୟୁର୍ବେଦ ହିସାବରେ ମଧ୍ୟ ଏଇଟା ହଉଛି ବିରୋଧ ଆହାର। ଭେଣ୍ଡି ସହିତ ଆପଣ ମାଂସ ଏକଦମ ବି ଖାଇବେନି। ନେକ୍ସଟ ଆସୁଛି ମୂଳା।
ମୂଳାକୁ ଆମେ ସାଲାଡ ଭାବରେ ଖାଇଥାଉ, ବିଭିନ୍ନ ପ୍ରକାରର ତରକାରୀ ବା ଭଜା କରିକି ଖାଇଥାଉ। ସଲଫର ହେଉଛି ଗୋଟେ ଗ୍ୟାସ୍ ଫର୍ମିଂ କମ୍ପାଉଣ୍ଡ, ସେଥିପାଇଁ ଡାଇଜେସନରେ ଏଇଟା ଧୀରେ ଧୀରେ ଡାଇଜେଷ୍ଟ ହେଇଥାଏ। ଭେଣ୍ଡି ଭିତରେ ମ୍ୟୁକସ୍ ଥିବା ଯୋଗୁଁ ସେଟା ମଧ୍ୟ ହଜମ ହବାରେ ଟିକେ ସ୍ଲୋ ହେଇଥାଏ। ସେଥିପାଇଁ କି ମୂଳା ସହିତ ଯଦି ଆପଣ ଭେଣ୍ଡି ଖାଉଛନ୍ତି, ତାହେଲେ ଏଇଟା ପେଟ ଦୋଷ ବା ପେଟରେ ବିଭିନ୍ନ ପ୍ରକାର ସମସ୍ୟା କ୍ରିଏଟ୍ କରିପାରେ, ଯେମିତିକି ବଦହଜମି ହବା ଆଉ ଅନ୍ୟ ପ୍ରକାରର ପେଟରେ ଗଣ୍ଡଗୋଳ ସୃଷ୍ଟି ହୋଇଥାଏ। ଆୟୁର୍ବେଦିକ କାରଣ ହେଲା ଯେ କଫ ବଢାଇଥାଏ ଭେଣ୍ଡି ଆଉ ମୂଳା ବାତ ବଢାଇଥାଏ। କଫ ଆଉ ବାତ ଦିଟାକ ଇନବାଲାନ୍ସ ହେବା ଯୋଗୁଁ ଶରୀରରେ ବହୁତ ପ୍ରକାରର ସମସ୍ୟା ଉପୁଜିଥାଏ। ସେଥିପାଇଁ ଆୟୁର୍ବେଦ ହିସାବରେ ମଧ୍ୟ ଏଇଟା ବିରୋଧ ଆହାର। ସେଥିପାଇଁ ଆପଣ ମୂଳା ଆଉ ଭେଣ୍ଡିକୁ ଏକା ସାଙ୍ଗରେ ଖାଇବେନି। ନେକ୍ସଟ ହେଉଛି କଲରା। କଲରା ଶରୀର ପାଇଁ ବହୁତ ଭଲ। କଲରା ଭିତରେ ବ୍ଲଡ ପ୍ୟୁରିଫାଇଂ ଏଜେଣ୍ଟ ଅଛି। ପିତା ହେବା ଯୋଗୁଁ କଲରା ଆମର ରକ୍ତକୁ ଠିକ କରିଥାଏ, ବଡିରୁ ଟକ୍ସିନ ବାହାର କରିଦେଇଥାଏ। ବହୁତ ପ୍ରକାରର ସମସ୍ୟା ମଧ୍ୟ କଲରା ବଡି ଭିତରେ ସଲ୍ଭ କରିଥାଏ। କିନ୍ତୁ କଣ ଆପଣ ଜାଣିଛନ୍ତି କି କଲରାକୁ ଭେଣ୍ଡି ସହିତ ଖାଇଲେ କିନ୍ତୁ କଲରା ଠିକ ସେ ଆବଜର୍ଭ ହୁଏ ନାହିଁ ଆଉ କଲରା ଆମକୁ ଲାଭ ଦେବା ବଦଳରେ କ୍ଷତି କରାଇଥାଏ? କାହିଁକି ନା କଲରା ଥଣ୍ଡା ଜାତୀୟ ଗୋଟେ ପରିବା ଆଉ ଭେଣ୍ଡିରେ ମଧ୍ୟ ମ୍ୟୁକସ୍ ଥିବା ଯୋଗୁଁ ଏଇଟା ମଧ୍ୟ ବଡିରେ ଥଣ୍ଡା କ୍ରିଏଟ କରିଥାଏ ବା କଫ ବଢାଇଥାଏ। ଦୁଇଟି ଥଣ୍ଡା ଜାତୀୟ ଜିନିଷ ହେଇଥିବା ଯୋଗୁଁ ଆମ ଶରୀର ଭିତରେ କଫର ପରିମାଣ ବହୁତ ଅଧିକା ହେଇଥାଏ। ସେଥିପାଇଁ କି ଦୁଇଟି ଭଲରେ ବାଲାନ୍ସ କରିପାରେନି, ବଡି ତାକୁ ଠିକ ସେ ଉପଯୋଗ କରିପାରେନି। କଲରାକୁ ଭେଣ୍ଡି ସହିତ ଖାଇବା ଉଚିତ ନୁହେଁ। ଆପଣମାନେ ଯଦି କଲରା ଭେଣ୍ଡି ଏକା ସାଙ୍ଗରେ ଖାଉଛନ୍ତି, ତାହେଲେ ଆଜି ହିଁ ବନ୍ଦ କରିଦିଅନ୍ତୁ, କାହିଁକି ନା ଇନଡାଇଜେସନ ହବା ସହିତ ହେଭିନେସ୍ ଫିଲ୍ କରେଇବ, ଲେଜି ଫିଲ୍ କରିବ, ଲେଥାର୍ଜେଟିକ୍ ଲାଗିବ ଆଉ ଆପଣଙ୍କର ବହୁତ ପ୍ରକାର ସ୍କିନ୍ ରାସେସ୍, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଉପୁଜି ପାରେ। ଆଲର୍ଜେଟିକ୍ ହେଇକି ଆମର ବହୁତ ଜାଗାରେ ସ୍କିନ୍ରେ ହ୍ୱାଇଟ୍ ପ୍ୟାଚେସ୍ ମଧ୍ୟ ଦେଖାଯାଇପାରେ। ସେଥିପାଇଁ କି କଲରାକୁ ଆଦୌ ବି ଆପଣମାନେ ଭେଣ୍ଡି ସହିତ ଖାଇବେନି। ତାହେଲେ ଆଜି ତ ମୁଁ ଏଠି ଡିସ୍କସ୍ କଲି ପାଞ୍ଚଟି ଏହିପରି ଖାଦ୍ୟ ଯାହାକୁ ଆପଣ ଭେଣ୍ଡି ସହିତ ଆଦୌ ଖାଇବା ଉଚିତ ନୁହେଁ। ଆପଣ ଯଦି ଆଗରୁ ଖାଉଛନ୍ତି, ତାହେଲେ ଆଜି ହିଁ ବନ୍ଦ କରିଦିଅନ୍ତୁ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ ରଖିବା ପାଇଁ ଏହିପରି ଇନଫର୍ମେଟିଭ ଭିଡିଓ ଆପଣମାନେ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତାହେଲେ ପୁଣି ଦେଖା ହବ ଏହିପରି ଆଉ ଗୋଟିଏ ନୂଆ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।